ଲାଷ୍ଟରେ ପ୍ରଶାନ୍ତ ଭାଇ ଖାଇଲେ ଟିକେ ଟିକେ।
ଟିକେ ଟିକେ
ସେଟା ମୁଁ ଆଣିଛି ଭାଉଜ ପାଇଁ ଖାଇବା ପାଇଁ।
ତମେ ନଷ୍ଟ କରୁଛ।
ତ ଗାଇସ୍, ଦେଖିପାରୁଥିବେ ଆଜି ଆମର ଆସୁଛନ୍ତି କିଏ ଘରକୁ, ମାନେ ଆଜି କି ବର୍ଷେ ତଳେ ପୁଣି ଆସିଥିଲେ ପ୍ରଶାନ୍ତ ଭାଇ, ମାନେ ବର୍ଷେ ପରେ ପୁଣି ଆଜି ଆସିଛନ୍ତି।
ମୁଁ ତ ସେଇ ବାହାଘର ଶୁଣିଲି ଆମ ବାପା
କୁହନ୍ତି ନା, ପାଖ ଲୋକ ଟ୍ରେନ୍ ଫେଲ, ଆମର ଏତେ ପାଖରେ ହେଇକି ବି ମୁଁ ଆସିପାରୁନି।
ହଁ, ଏ ଆସିପାରୁନାହାନ୍ତି।
କେତେ ଦିନ ଆସିବ?
ଆସିବାର ଆଜି ପଳେଇଲେ କେରେ ଟିକେ କହିଲେ ଟିକେ କି ଖୁସିରେ ତ ଆସିବା ଲୋକ ନୁହେଁ ଘରକୁ।
ମୁଁ ଦେଖିନି, ମାନେ 2 ଦିନ ତଳ ଭିଡ଼ିଓ ଦେଖିନି।
ହଁ
8 ମାସର କହିଲେ ଯେହେତୁ ଡେଲିଭରି ହେଇଯିବ, ମୁଁ କହିଲି ଭାଉଜଙ୍କୁ ଫୋନ କରିଥିଲି।
ହଁ ହଁ
ଭାଉଜଙ୍କୁ ପଚାରିଲି, ଭାଉଜ ଆଉ ଇଚ୍ଛା କଣ ଅଛି କୁହ, ମୁଁ ନେଇକି ଯିବି।
ହଁ,
ଭାଉଜ କହିଲେ ମୋର କେକ୍ ଇଚ୍ଛା ଅଛି।
ସେଇଥିରୁ କେକ୍ ନେଇ ଚାଲି ଆଇଲ ସେଇଥିରୁ।
ଆଉ ଭାଉଜ ପାଇଁ କେକ୍ ମୋର ଯାହା ଯଦି ହେଇଯିବ ଡେଲିଭରି, ଭାଉଜ ମତେ ସବୁବେଳେ କହେ, ଯଦି ପଚାରିଲି ଭାଉଜ ଛୁଆଟା କାହିଁ ଲାଳ ପଡୁଛି ନା, ତମେ କେକ୍ କହିଥିଲି, ତମେ କେକ୍ ଆଣିନ।
ହଁ, ତା ଆଗରୁ ସେଇଥିପାଇଁ କେକ୍ଟା ନେଇକି ଚାଲିଛନ୍ତି।
ହଁ, ସେଇଥିପାଇଁ ଆଗୁଆ କେକ୍ ଆଣିଛି।
ମା ତାର ସେଇଠି ତ ଗୋପନୀୟ କଥା ହଉଛନ୍ତି ଏଠି।
ସିଏ କହୁଛନ୍ତି ତମେ ଚିକେନ ମଟନ ଦିନ ଆସିଲନି କାହିଁ, ତମେ କାହିଁ ଗଲନି?
ମୁଁ ତମେ ଆସିବ ଦିନେ ସମସ୍ତେ, ଶାଶୁ ବୋଉ ପୁଅ ସବୁ
ହଁ
ନା, ସିଏ ମତେ କହିଥିଲେ ବୁଧବାର, ତାର ଶ୍ରାବଣ ମାସ ଚାଲିଛି ନା, ମୁଁ
ଆସିବ।
ହଁ,
କହିଲି
ତୋତେ ଆମେ ଡାକିଲେନି ସେଇଥିପାଇଁ ତ ଶ୍ରାବଣ ମାସ ଆମର କାମ ଅଛି, ଆମେ ତ ଡାକିଲେ ଶ୍ରାବଣ ମାସ ପାଇଁ ଡାକି ନଥିଲେ ନା, ଆମେ କାମ ସବୁ ଡାକିବା।
ଖାଇ ତ କହୁଛୁ ଦେଇପାରିବ ନା, ଖାଇଥାନ୍ତା।
କି ସେ ବାପ କିସ ଭାବିଛୁ ବାବା କଳି ବୁଢୀ ଖାଉ ନ ଖାଉ କଳି ବୁଢୀ କଳିଆ ଗଲାଣି।
ମତେ ଖାଇବେ, ମୁଁ କେତେ ଖାଇବି? ହଁ, ଦେଖିଲେ ଜଣା। ନା, ମୁଁ କେତେ ଖାଇବି
ଯାହା ତ ଜଣା ତ ବଡି କହିଦଉଛୁ ତୁ କେତେ ଖାଇବୁ।
ବଡିରୁ ତ ଜଣା ପଡୁଛି ଖାଇବା ଲୋକ କେତେ।
ବଡି ଶୁକୁଟି ତାମ୍ପୁଡି।
ଖାଇବ।
ଶୁକୁଟି ତାମ୍ପୁଡି।
ଚାଲ ଭାଉଜ ଚାଲ।
ଚାଲ ଚାଲ।
ଆଉ ସିଏ କିଏ କହିନି, ସେ ବଗ ସେ ସଲେରି।
ଏ ଭଗବାନ, ସେ ପ୍ରଶାନ୍ତ ଭାଇ ବଗ, ଏ ବଗ, ଏ
ହଁ, ମୁଁ ଧରା ବଗ।
ବଗ ସଲେରି।
ଭଗବାନ। ହଁ ତ ଆସ ଆସ। ଆକ୍ଚୁଆଲି କେକ୍ଟା ଶୁଖିଗଲାଣି ପଲଙ୍କ ଉପରେ, ତ ଚାଲନ୍ତୁ ଆଉ ଲେଟ୍ କରିବାନି, କେକ୍ଟା କାଟିବା।
ଯୋଉ ଜାଗାରେ କହିଥିଲେ ମୁଁ ସେଇ ଜାଗାରେ କେକ୍ ନେଇକି ଆଇଛି।
ଇସ୍ ମା, କି କଥାଟା!
ତମେ
ଓ ଆନିଭର୍ସରୀ ଯୋଉ କେକ୍ଟା କଟାଲା ସେଇଠୁ ଆଣି ନେଇକି ଆଇଲ।
ଭାଉଜ ଖାଇ
ଏ ଆମର ତ ଗେଲୁ ଆମର ପ୍ରଥମ ଖାଇଲାଣି। ଆଉ ଗେଲୁ, ଏ ଗେଲୁରୁ କିଛି ହେଇଛି, କିଛି ହେଇଛି ଲୋ।
ଏଇଠି ଉଠିଗଲା।
ସବୁ ପାଣି ହେଇଗଲା।
ଆଉ ଲକ୍ଷ୍ମୀ ତଳେ ବସେଇଦେଲାଣି,
ଏଟା ଛୁରୀ କାଇଁ ଲୋ?
ହଁ, ମାନେ ମୁଁ ପାଟିରେ
କାଟି
ଛୁଆଟାକୁ ଟିକେ ଦେ।
ପଡିବୁ ଦେଖିକି। ହଉ ଚାଲନ୍ତୁ, ଆପଣଙ୍କୁ ମୁଁ କେକ୍ ଦେଖାଉଛି ଯାହାକି ଆମ ପ୍ରଶାନ୍ତ ଭାଇ ନେଇକି ଆସିଛନ୍ତି। ଦେଖ କେତେ ସୁନ୍ଦର ଏଇ କେକ୍ଟା ନେଇକି ଆସିଛନ୍ତି। ଉଫ୍, ପୁଣି ଲକ୍ଷ୍ମୀ ମାନେ ପୁରା ନାଁ ନେଇକି ଆଇଛନ୍ତି ଲେଖିକି।
ମୋ ନାଁଟା କାଟିବ କେଉଁ?
ଆଉ
ନା ନା, କଡୁ ଲକ୍ଷ୍ମୀକି ଦେଇଦେବା ସରୋଜକୁ।
ଇଏ ତ ବଡ ସେ କାଟିବ। ସିଏ ଗୋଟେ ତରଭୁଜ ଧରିଛନ୍ତି କାଟିବେ ବୋଲି, ସେମିତି ବସିଛନ୍ତି
ହଁ, ତମର ଏ ଖାଇବା ଆକ୍ଚୁଆଲି ଖାଇବାଟା କାହା ପାଇଁ ନେଇକି ଆଇଛ କୁହ? ଏ ପ୍ରଶାନ୍ତ ଭାଇ।
ଆମେ ସମସ୍ତେ ଭାଉଜଙ୍କୁ ଦେଇକି ଯିବା, ତାପରେ ଭାଉଜ ପୁଣି ଆମ ପାଇଁ ନେଇକି ଯିବେ।
ହଁ, ଏ ଗେଲା ତାର ଆଗୁତୁରା କାଟିଦେଲାଣି,
କେକ୍ କାଟିବେ ବୋଲି କଜା ଲାଗିଲା।
କାଟୁନ ନା ତମେ?
ଗୋଟେ ସାଇଜରେ କାଟିଥାନ୍ତେ।
ମାରୁଛୁ ତୁ?
ର ସେ ଜଣେ
ମା ତାର ସେ ପାଇଛି, ସିଏ ଛାଡ଼ିବନି ତାକୁ, ସିଏ
ଖାଲି କାଟି କାଟୁନ କିଏ ଦେଖ।
କାଟୁନ, ତମେ ସେପାର କରୁନ।
କାଟୁନ।
ଆପୁ ଯିବି।
ନା, ଏଇ ଯେତିକି ପଟ ଅଛି ମୁଁ।
ହଁ ଚାଲ, ହ୍ୟାପି ବର୍ଥଡେ କହିଲନି ତ ପ୍ରଶାନ୍ତ ଭାଇ।
ଆଜି ହାପି ବାର୍ଥଡେ ନୁହେଁ।
ହାପି ବାର୍ଥଡେ
ହଁ, ତାହେଲେ ଏଟା କି
ହ୍ୟାପି ଝିଅ ବାର୍ଥଡେ।
ଝିଅ ବାର୍ଥଡେ? ଭଗବାନ,
କଣ କହୁଛନ୍ତି?
ଝିଅ ହବ ନା?
ମାନେ ଏଇଟା ସବୁ ନେଇକି ଆଇଲେ ସବୁ ସତର ପ୍ରଶାନ୍ତ ଭାଇ।
ସମସ୍ତେ କହୁଛନ୍ତି ବା ଆମର ପୁଅ ହବ, କିନ୍ତୁ ସିଏ କହ ତମର ଝିଅ ହବ ହିଁ ହବ।
ଝିଅ ହବ ବା ସରୋଜ ଭାଇଙ୍କର।
ଝିଅ ହବ ଭାଇ, ସତ କୁହ କଣ ହବ କୁହ?
ତମର ପୁଅ ହବ, ମୋର ଝିଅ ହେଲେ ମୁଁ ବାହାଘର କରିବି।
ହଁ
ଆମର ପୁଅ ହେଲେ ତୋ ଝିଅ ଆସି ରାକ୍ଷୀ ବାନ୍ଧିବ।
ହଁ
ଝିଅ, ହଁ
ହଁ,
ଯଦି ଝିଅ ହେଲା
ପୁଅ।
ଏଇ
ଆ ତ ଦେଖ
ତମେ ରାକ୍ଷୀ ବାନ୍ଧିବା କଥା
ହଁ
ମିତୁ, ଏଇ
କହୁଛ ନା, ସେ କହିଲା ତମର ପୁଅ ହେଲେ ମୋର ଝିଅ ହେଲେ ମୁଁ ତମ ଝିଅ ସହିତ ବାହାଘର କରିବି।
ସରୋଜ ଭାଇ କହିଛି ମାଉସୀ, ସରୋଜ ଭାଇ କଣ କହି ଜାଣିଛ
ମ୍ୟାକ୍ସିମମ୍ କେସରେ ଲଭ୍ ମ୍ୟାରେଜରେ ଝିଅ ବି ହୁଏ।
ହଁ, ଦେଖିବା କଣ ହଉଛି।
ନା? ସରୋଜ ଭାଇ କହିଛି
ଆଉ କାଇଁ ମୋ ବାପାର ମାର ଲଭ ମ୍ୟାରେଜ?
ତାଙ୍କର ଆରେଞ୍ଜ ହେଇଥିବ।
ନା ନା,
ମୋର ତ ଲଭ୍ ମ୍ୟାରେଜ।
ହଁ ଝିଅ ପୁରା
ଯଦି ତାଙ୍କର ପୁଅ ହବ, ଝିଅ ହେଲା, ମୋର ଝିଅ ହେଲା,
ଆଙ୍କର ଝିଅ ହବ।
କେଟି ହତା ଆଗୁତୁରା ଖୋଇଦେଲେଣି।
ସବୁ ନେଇଯା।
ଏ ପ୍ରଶାନ୍ତ ଦେଖ ନା, ଆଗୁତୁରା ଖୋଇଦେଲେଣି।
ସେ କାହିଁ କରି କହିଲେ?
ହଁ,
କହିଲେ ମୁଁ କହିଦେ ଯଦି ମତେ
ଆଗୁଆ ମିଳିବ ଖାଇତେ ଗଣ୍ଡେ।
ତମେ ଶୁଣି ପାଇଲନି କିସ କହିଲେ?
ଦେ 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 ଦେ।
ହଉ ହେଲା ଆଉ ଝିଅ ବୋହୂ ହେଇଛି ନହେଲେ ସମୁଦୁଣୀ ହବ।
ନା ନା ମାଉସୀ, ସେଟା ଆଉ ମାନେ ଇଏ ଖୋଇଦଉଛନ୍ତି ନା
ଟିକେ ଖାଅ, ଟିକେ ଖାଅ, ଟିକେ ଖାଅ। ତମେ ଏତେ ଥର କେକ୍ଟା କାଟିଲଣି, ଖାଅ ଖାଅ।
କହିଲେ ଖାଇବେନି, କିନ୍ତୁ ସବୁ ଖାଇଦେବେ।
ଏଇ ଯୋଉ
ଆଚ୍ଛା, ଯାହା କିଛି କରିବନି।
ଭାଉଜ ଜମା ଯାଅନି, ଖାଇବା
ଆଉ କେକ୍ ଦଉନ।
ମ୍ୟାକ୍ସ ଅନେଇ ରହିଛି।
ଜିନିଷ ନେଇକି ଯାଅନି ତା କତିକି।
ହେଇଲୋ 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 ହେଇଲୋ, ବାପ ଛଇଲା ଛଇଲା ବେଳକୁ
ତମେ ସବୁ ଢାଳିଦବ।
ପାଖକୁ ଗଲା ବେଳକୁ ଭୁକୁଛି।
ନା ନା,
ହଁ ମ୍ୟାକ୍ସ କିସ ହେଲା? ସିଏ କହୁଛି କଣ ତମକୁ ଛଇଦେଲା ସିଏ।
ତା ନାଁ କିଛି ଦେଇଛ?
ମ୍ୟାକ୍ସ
ମ୍ୟାକ୍ସ।
ଆଉ ଗୋଟେ ନିଅ।
ମ୍ୟାକ୍ସ ଟିକେ ଖୋଇଦିଅ ତ।
ନା ନା, ମୋର ଜିମି।
ସିଏ ଖାଇବ ବାବା କତିରୁ।
ବସ ଏଠି। ମୋର ଏଇଟା ବା।
ହଁ ଖାଅ ଖାଅ, ହଁ ତମେ ଖାଅ ବୋଲ।
ଭାଉଜ, ଭାଉଜ ନିଅ।
ଭାଉଜ, ମୁଁ ଏଇ
ଆଗୁଆ ବାପ ଘର କହିବେ କି ସେ ଆଗୁଆ।
ଆଗୁତୁରା ଆଗୁତୁରା ଖାଇବା ମିଳିଗଲା। ବାସ୍ ବାସ୍ ବାସ୍।
ମୋ ଦେଇଥିବା ଫୁଲ।
ମାନେ ଏଟା କଣ? ଏଟା କିଏ ଖାଇବା ଭାଇ?
ମୁଁ
ଏଟା କିଏ ଖାଇବା?
ମତେ ଭଲ ପାଇବାର।
ଆଡଭାନ୍ସ। ଏ ଦେଖ ସଦଖିଆ, ଏ ଦେଖ, ସିଏ ଦେଇଛି ଏଠି।
ସଦଖିଆ ଗୋଲାପ ଫୁଲ ଦଉଛି, ଯାହା ହଉ ପଡିଯିବ।
ଧୀରେ ଦେ।
କେକ୍ କିଏ କର?
ମୁଁ ଖାଇବି।
ହଁ, ଲାଷ୍ଟରେ ପସନ୍ଦ ହେଇଗଲା।
ଟିକେ ଟିକେ
ଟିକେ ଟିକେ, ନା ନା, ବେଶୀ ଖାଇବା ନା ଆଉ। ଖାଅ ଖାଅ।
ତମକୁ ତ କେହି ଦେଇନାହାନ୍ତି।
ଇଏ ପାଟିରୁ ପୁରଉନାହାନ୍ତି, ଖାଲି ମାରୁଛନ୍ତି ବା।
ଆରେ ସତରେ ଏଇଟା ତ ମଜା ଜିନିଷଟା ଲକ୍ଷ୍ୟ।
ନା ନା, ସେ ଶାଶୁକୁ ଇଏ କରିବନି।
ଖାଇଦିଅ ଖାଇଦିଅ।
କେକ୍ ଟା କଣ ପାଇଁ କଟା ଯାଏ କହିଲ?
ଯିଏ କହିଛି
ଆରେ ନର୍ମାଲ ଥାଏ, ମାନେ ସେଟା କିସ ଦେଖ, ସେଟା ଗୋଟେ ଖୁସି, ଗୋଟେ ଭଲ
ହୁଁ, ସେଇଟା ଖୁସି ବସ୍।
ଆଉ
ଦେଖା ହୁଏ।
ହଉ।
ଭଲ ଦେଖା ହୁଏ।
ଭଲ ଦେଖା ହୁଏ। ହଁ, ଭଲ ଦେଖା ହୁଏ,
ଭଲ ଦେଖା ହେଲା।
ଭଲ ଦେଖା ହବ ପରା।
ଯଦି କାହାର କେକ୍ ଅଧିକ ଅଛି, କେକ୍ ଲଗଉଛ।
ମୁଣ୍ଡ ମୁଣ୍ଡ
ହଁ, କେଟି ଭାଉଜ ଦିଅ, ଖାଇବି ପୁତଳା ହେଇଗଲେ ମୋଟା ହେବି ଟିକେ ଖାଇଲେ।
କେକ୍ କେତେ
ଏଇ ଯାହା ମୁହଁ ଲାଗୁଛି
ଭଲ ଦେଖାଯିବ, ଭଲ
ଟିକେ ଟିକେ ଟିକେ।
ସବୁ କାଢିକି ତାକୁ ଭାଗ
ଦେଖାଯିବ।
ଥାଉ ଥାଉ ଥାଉ, ବେଶୀ ନଷ୍ଟ କରନ୍ତିନି ଖାଇବା ଜିନିଷ ଭାଇ।
ଭାଉଜ, ଛେନାପୋଡ଼ ନିଅ ନା, ଛେନାପୋଡ଼ ନେଇଯାଅ।
ହଉ, ଖୁସି।
ଏଇଟା ନିଅ, ଏଇଟା ଗୋଟା ଖାଅ।
ଦଉନ। ହଁ।
ପିଲାଟା ଟିକେ ନଗେଇବ ଲୋ।
ଚୁରି କାଇଁ ଉଠିକି ପଳେଇଲା?
ଇଏ ଲୋକଟା ସବୁବେଳେ।
ମୋ ପାଇଁ ଯାହା ମିଠା ହେଇଛି ତାକୁ ଦେ, ସେ ଖୁସି ହେବେ।
ଏଇଟା
ଆରେ ସିଏ କ୍ରେଡିଟ ଜାଣିଛ।
ଆରେ ବାପା ନା
ସେ କହୁଛନ୍ତି ତାଙ୍କୁ କାହିଁ ଦଉଛୁ, ମତେ ଦେ।
ମୋ ବାପା ହେବି, ବାପା ହେବି।
କୁହ ଏ ଭାଇ।
ଡିଙ୍ଗି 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 ରେ ଡିଙ୍ଗି ଡିଙ୍ଗି।
କେକ୍ ଦଉନ
କେକ୍ ଦିଅ, କେକ୍ ଦିଅ।
ଦେ ତାକୁ ଦିଅ।
ସେ ଆଗତୁରା ବାପା ହେଇସାରିଲେ ସେଇ ଖୁସିରେ ତାଙ୍କୁ ମିଠା ଖୁଆଅ।
ହଁ, ସେ ଆମର ଆଗରୁ ବାପା ହେଇ ଅଛି ନା।
ଶୁଣ, ଏଇଟା ଗୋଟେ ଷ୍ଟାମ୍ପ ହେଲା।
ଷ୍ଟାମ୍ପ।
ସେ ଗୋଟେ ଅଙ୍କଲ ହବା ଖୁସିରେ ଦେବେ।
ହଁ, ବାସ୍ ରେଡି।
ହଁ, ଏଇଟା କଣ ବେ? ଏଇଟା କଣ? ଏଟା ପାଇପି।
ଏ ଗେଲା ନେ ନା।
ହେଇଲୋ।
ସେଟା ମୁଁ ଆଣିଛି ଭାଉଜ ପାଇଁ ଖାଇବା ପାଇଁ।
ହଁ, ତମେ ନଷ୍ଟ କରୁଛ କାହିଁକି ତାକୁ?
ଭାଉଜ କେକ୍ ଖାଇବେ।
ନଷ୍ଟ ହେଇନି।
ଇଲେ ହେଇଲୋ।
ସିଏ ଚାଟି ପକେଇଲାଣି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭାଉଜ, କେକ୍ ଟା କେମିତି ଲାଗୁଛି?
ମିଠା ଖିଆଟା ଯେ କାହାର ଥିଲା, ତମର ନା?
ମୁଁ ଜାଣି ଖାଇଲେ ମିଳିଲା ଆଉ।
ମିଠା ସାଦ ଖିଆଟା ତାଙ୍କର, ସଦ ଖିଆଟା ତମର।
ଛୋଟ ପିସ୍ କର, ଛୋଟ ପିସ୍।
ହଉ, ଚାଲ ଚାଲ। ନା, ମୁଁ ଟିକେ ସମସ୍ତଙ୍କୁ ଖୁଆଇଦିଏ ଆଉ। ମତେ ମୁଁ ଟିକେ ସମସ୍ତଙ୍କୁ କହିଦିଏ, ତମେ ସମସ୍ତେ କହିଲେ
ଏପାରେ କର, ଏପାରେ କର।
ଏ ଶୁଣ, କେଟି ଭାଉଜକୁ ଆଡଭାନ୍ସ ଖୁଆଇଦେଲ।
ମୁଁ।
ହଁ, ଆଡଭାନ୍ସ ଦେଇଦେଲ, ଆଡଭାନ୍ସ କାଳେ ଲୋ ମାଲୋ, ଇଲୋ ଇଲୋ ହେଇଲୋ, କିଏ କରୁଥିଲା?
ଆଡଭାନ୍ସ ଦେଇଦିଅ କେଟି ଭାଉଜକୁ। ଆଉ ତମେ ତ ନିଜେ କହୁଛ।
ନେ ନେ ନେ।
ଏ କେଟି ଭାଉଜକୁ ଆଡଭାନ୍ସ, ଆଡଭାନ୍ସ।
ନା ନା, ବେଶୀ ନା, ଧର।
ଏଇ ନେ ନେ।
ସେମିତି ସବୁ କରନ୍ତି। ଏ ରୁହ,
ନା ନା, ମୋ
ଲାଗିଲା ଲାଗିଲା ଲାଗିଲା, ଯାଇ ଯାଇ, ପୁରା ଗୋଟା ଗୁରୁଅ।
ଗେଲା ଗେଲିକି ନେଇକି ଦିଆ। ଏ କେକ୍ ଟା କାଇଁ ନେସୁଛ?
ମୁଁ ଏତେ ଲାଇନ ହେଲାନି, ଆରାମସେ ଲାଇନ ଠିକ ହେଲା।
ମୋର ଜନ୍ମଦିନ ହେଇଥିଲା ନେଶା।
ବାସ୍।
ଆରେ ଭାଉଜ ଖାଇବା, ତମେ ସବୁ ନେଶା ନେସି ଯାଉଛ।
ଇଲୋ ହେଇ, କିଏ ନେସା ନେସି? ଆମେ ନେସିନୁ।
ନେସିଆ ଲୋକ ଭାଇଟା ପ୍ରଶାନ୍ତ ଭାଇ।
ମୁଁ କାହାକି ନେସି ନାହିଁ, ମୁଁ ନେଇକି ଦେଇ ଯାଇଛି।
ଆଉ
ଗେଲି କୁକୁର ଡରରେ କୋଉଠି
ମୁଁ ଖାଇବି ଟିକେ, ତମେ ପତଳା ଲୋକଟା, ମୋଟା ଟିକେ କରିବା। ଏଠିକି ଆସ, ଏଠିକି ଆସ।
ଏ କାଦ କାଦ
କାଦ ଯାଅନି,
ଆଉ ଟିକେ ଟିକେ, ବେଶୀ ନୁହେଁ, ମୁଁ ବେଶୀ କହିବିନି। ହଉ ଟିକେ, ମୁଁ ନେସିନି, ମୁଁ ନେସିନି।
ପଡିଯିବ ପଡିଯିବ। ନା, ନେସନି ନେସନି, ତାଙ୍କୁ ଖୁଆଇଦିଅ, ତାଙ୍କ ଛୁଆଙ୍କୁ ଥଣ୍ଡା ହବ।
ନା ନା, ଛୁଆ ଥଣ୍ଡା ମୁଁ ଜାଣିଛି। ଦେଖ ଦେଖ, ତମ ସ୍ୱାମୀ ସ୍ତ୍ରୀ।
ଏ ତମେ କିସ ମଜା କରୁଛ?
ହଁ ହଁ, ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଲେ ଝଗଡ଼ା। ଲେଖା ଲେଖା
ନା, ଲଗାଅ ତାଙ୍କ ଦେହରେ, ଛୁଆକୁ ଥଣ୍ଡା ହବ।
ଖା ନା ତୁ।
ହେ ଭଗବାନ, ତମେ ସେଇଥିପାଇଁ ପଳେଇଲେ ତା ଭିତରୁ।
ଖାଇଦିଅ।
ମତେ ଗୋଟେ କପଡା ଦିଅନି।
କାଢ କାଢ।
ଯାଅ, ଫୁଲ ମୁଲ କେକ୍ ପାଇଁ ଦଉଛି।
ସମସ୍ତେ ସହିତ ତାକୁ ଦଉନ ତା ପାଟିରେ ଟିକେ।
ମୁଁ ଭାଇ ଖୋଇଛି।
ଖାଇସାରିଲିଣି ବା।
ମୁଁ ଖୁଆଇନି ତାକୁ।
ବାସ୍ ବାସ୍, ହଁ ହଁ, ସମସ୍ତେ ଆଇଲ, ଟିକେ ମାରିଦିଅ, ବସ୍ ସରିଗଲା।
ହେଲା ନା ବାପା, ତୁ ଟିକେ ନେଇଛୁ, ସେ ମାଛ ନେଇଥିଲା।
ହଁ, ଚଳିବ।
ହେଲେ ତମକୁ କିଏ ନେସିଲା ଲୋ?
ଭାଉଜ ମାନେ ଥରେ ନେସିବେ ନା।
ଏଇ ଭାଇ ନେସିଲେ।
ଏ ଦେଖ ଟିକେ।
ବାह ଏ ବାह, ହିରୋ ଆଲମ ଆଉ। ବାह ଭାଇ, ବଢିଆ ଲାଗୁଛି ମୋର ଆଳ।
ଭାଉଜ କେମିତି ସଫା ହବ ତା ବ୍ୟବସ୍ଥା କରିବ ତ।
ହେଇ ଲୋ ମା, ଲୋ ମା।
ବାପା, ଆକୁ ବିଲେଇ ଦନା।
ହଁ, ଇଲୋ ବାବା।
ମା, ତାକୁ ଦିଅନି ବେଶୀ।
ଇଏ
ବଡ ବିଲେଇ, ସେ କିଛି ହବନି।
କ୍ରିମ ଟା ଦିଅନି, କ୍ରିମ ଟା ଦିଅନି।
କିଛି ହବନି।
ଏଟା ଆଇସଟା ବା,
ହୁଁ,
ଆଗ ଖାଅ, ହଜମ ହବ ଖାଇଲେ।
ଏଟା ଆଇସ୍କ୍ରିମ ଟା।
ଖାଇଲେ ଖାଇଲେ।
ଛୁଆ ଯେତେ ଖାଇବ ତାର
ହଁ,
ଆଜି କେକ୍ ଟା କିନ୍ତୁ ବଢିଆ ଟେଷ୍ଟ ହେଇଛି।
ସବୁ।
ସେଦିନ ଆମେ ନେଇଥିଲେ ଏତେ ଭଲ ନଥିଲା।
ଏ ବାପା, ସେ ସିଆଡେ।
ନା ନା,
ତ ମୋ ସାରା ଦେଖ ନା।
ତା ବାପ ନେସିଲା, ତା ଝିଅ ନେଇଛି ନା।
ସେଇଠୁ ନେଇଥିଲେ। ଆଜି ନା ନା,
ଏ ନିଜେ ନିଶ ଦାଢି ହେଇଗଲାଣି ତାର।
ମିଠା ଦେନା।
ହଉ ହଉ, ତମ ପାଳି ପଡିଛି, ତମେ ଯେତେ
ଦେଖା ନା, କୁର୍ମି ହବ।
ଏମିତି ନା, ଏମିତି
ନେସିବ ନେସ ମରିଯାଅ।
ମୁଁ ପୁଛିବି ଧୀରେ।
ହଁ,
ନା, ରହଲା ଟିକେ।
ଭାଇ, ଯେତେ ପାଳି ଅଛି ନେସ ନେସ, କିନ୍ତୁ ତମର ଦିନେ ଦିନେ
ନା, ମୋ ଛୁଆ
ମା ଦେଖ, ତାର କାନରେ ପୂଜା।
ପାଳି ଆସିବ।
ଏଇଟା ଗୋଟେ କଥା ନା।
ବୋଥ ଫ୍ୟାମିଲି।
କିସ ହେଲା, କିସ ହେଲା, କିସ ହେଲା? କିସ ହେଇଛି? ଛୁଆ ଛୁଆ ନା କିସ କିସ ହେଲା, କିସ ହେଲା, କିସ ହେଲା ମ୍ୟାକ୍ସ? ହଁ, କିସ ହେଇଛି?
ଛୁଆ ଧରିଛୁ, ଛୁଆ ଧରିଛୁ।
ଭବ କରିଦେଲା ଛୁଆକୁ। ହଁ, କରିଦେ, ଭୋଗ କରିଦେ। ଆ ଭୁକିବନି, ଆ ଭୁକିବନି, ଆ ଭୁକିବନି ସେ, ଆ ଭୁକିବନି, ଆ ଭୁକିବନି ସେ, ସରିଗଲା। ଆଉ ଭୁକିବନି ସେ, ଆଉ ଭୁକିବନି ହେଲା। ଛୁଆ ଦେଲା ପରେ ଆଉ ଭୁକିଲାନି।
ଡାକନି, ଆଗ ଡାକନି।
ପୁଣି ଛୁଆ ଦେଲେ ପୁଣି ଭୁକିବ, ପୁଣି ଭୁକିବ,
ହେଲୋ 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 ହେଲୋ, ଏ ପଳଉଛି।
ପୁଣି ହେଲା, ପୁଣି ହେଲା।
ଏଇ ଧରୁଛି।
କିସ ହଉଛି ତୋର? ହଉ କିସ?
ଏ କହୁଛି ମତେ ଧରୁନାହାନ୍ତି।
ହଁ,
କିସ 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 ହେଇଛି ତୋର କହ।
ଛାଡ଼ ତାକୁ, ଛାଡ଼।
ପିଲା ମାଡ଼ ଦଉଛି।
ଏ ଭୁକ ଦେଖ, ଛୁଆକୁ ଧରି ଦବନି, ସେ ଛୁଆକୁ ଧରତେ ଦବନି। ହଁ,
ଛୁଆ ଧରତେ ଦବନି।
ଇଏ ବା ଖୁସି ହେଇଯାଉଛି।
ଆର କୁଲୁରି ଯାଉଛି, ଆର କୁଲୁରି ଯାଉଛି।
କିଛି ହେଲା? ହଁ, କିଛି ହେଲା? ହଁ, ମା ଧୁଆ ଧରୁଛି। ହଁ, ଧରୁ। ହଁ, କିଛି ହେଇଛି? ଓ ଛାଡ଼େ ତାକୁ, ତା ଜୀବନ ପଳେଇଲାଣି। ଏଟା କିସ? କେକ୍ ସରିଲା ପରେ ଏଟା ଜଳେଇବ।
ଆମର ଏଟା ଉଲ୍ଟା ସିଷ୍ଟମ।
ହେ
ନା ନା, ଯେତେବେଳେ ଖିଆ ଦିଆ ଯେତେବେଳେ ଥିଲା ସଜାଣି ସେଟା ଲୋକ କଲେନି।
ମାନେ କଣ
ସେଟା ଖାଇସାରିଲା ପରେ ପଛରେ ସେଇ କ୍ୟାଣ୍ଡେଲ ଜଳଉଛନ୍ତି।
ଫୁଟିଯାଏ।
ମୁଁ ଦେଇଥିଲି, ମୁଁ ଦେଇଛି।
ଆଉ ଜଣେ କହିଲା
ଲାଷ୍ଟ ଜଳୁ ବି ନାହିଁ ସେଟା।
ଏ ମହମଟା ତ ବେଶୀ ତଳୁ ଏ ଲୋ ମା।
ଇଏ ବଢେଇ
ହେଇଲୋ ହେଇଲୋ, ହାତ ଫାଟିଲା।
ଆପେ ଆପେ
ନା ନା, ମୁଁ ଦେଇଦେଛି ଏମିତି କେ ମୁଁ ଏଇ ସିଷ୍ଟମ ନିଅ, ଆଉ ଜଣା ପଡିବନି।
କିଛି ନାହିଁ, ଖାଇସାରିଲା ପରେ ହାପି ପକା।
କିଛି ନାହିଁ।
କିଛି ନାହିଁ, ଖାଲି ହବ ସେ କୁରକୁରି ଖାଇକି ହାପି ଖାଇଛି।
କୁରକୁରି
ଲାଷ୍ଟରେ କୁରକୁରି ଥିଲା କହିଲ।
ଏଇଟା ଭୁଲି ଯାଇଥିଲେ, କହିଲେ ଏଟା ବି ଆଣିଛନ୍ତି।
ହେଇଲୋ, ତା ନିଭି ବି ଗଲା। ହେ ଭଗବାନ, ପଇସା ଦେଇକି ଆନିଗଲା ସୁଧୁ ଏଟା।
ଆଉ ଦା ପକାଇ ସିଏ ଆମର ଠକେଇ ଦେଇଛନ୍ତି, ତାଙ୍କୁ କମ୍ପ୍ଲେନ କରିବା।
ଛୋଟିଆ ଛୁଆ ଛୋଟିଆ ଛୁଆ ଆଶା କୁରକୁରି।
ସେଇଥିରୁ ଯାହା ପ୍ରଥମ କାଟିନା ବି ଭଲ ହେଇଛି, ଜଳେଇ ନାହାନ୍ତି।
ହଁ,
ପ୍ରଥମ ଜଳେଇଥିଲେ ଏଇ ରହିଥାନ୍ତା।
ଟିକେ ଜଳି, ଟିକେ ଅଛି।
କେଜି ଦେଇଦିଆ।
ହଁ,
ଚାଲ।
କିସ ହଉଛି ଖାଲି ଦେଖୁଛୁ? ଇଏ ତାମ୍ପୁଡ଼ି ତ ବେଶୀ ହଉଛି।
ମା କି କଥା
ପାମ୍ପୁଡ଼ି, ପାମ୍ପୁଡ଼ି,
ମତେ ତ କୁରକୁରି ଦେଲେନି।
ଇଏ ତାମ୍ପୁଡ଼ି ଉଳିଆରି।
ଏ ପାମ୍ପୁଡ଼ି ଚା
ବାପ
ନୂଆ ନା ବୁଝିଲ ନା ଛୁଆ, ତାକୁ ଡାକି ଉଳିଆରି, ଆକୁ ଡାକି ତାମ୍ପୁଡ଼ି।
ପାମ୍ପୁଡ଼ି।
ଇଏ ବଗ, ସିଏ ସଲି।
ରେ କି ନା ସବୁ। ହଉ ହଉ, ଯାଅ, ଟାଟା।
ଆସିଲୁ। ଟାଟା।
କାଲିକି ତ ଆସିବ ଆଉ। ହଉ, କାଲିକି ଆସିବ ହେଲା।
ହଁ।
ହଉ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖିପାରୁଥିବେ ଲକ୍ଷ୍ମୀ ମୂଷା ଲାଗିଯାଇଛି ଚଉରା ଧୋଇବାରେ। ରାତି ପାଇଲା ବେଳକୁ କାମ ଆରମ୍ଭ। ତ ଯେହେତୁ ମିସ୍ତ୍ରୀମାନେ କାମ କରୁଛନ୍ତି, ତ ତାଙ୍କୁ ବି ରାନ୍ଧି ବାଢ଼ି ଖାଇବା ପାଇଁ ଦେବାକୁ ପଡ଼ୁଛି। ତ ସେଥିପାଇଁ ରାତି ପାଇଲା ବେଳକୁ ମାନେ ଶାଶୁ ବୋହୂଙ୍କର ଫୁର୍ସତ ନାହିଁ। ତ ଫ୍ରେଣ୍ଡ, ଏବେ ଯାଉଛି କାକିଙ୍କ ଘରକୁ ଆକ୍ଚୁଆଲି ପରିବା ନେଇକି। କାଲି ଆକ୍ଚୁଆଲି ଯାଇଥିଲେ ହାଟକୁ, ତ କାକି ପରିବା ମଗେଇଥିଲେ। ତ ଚାଲନ୍ତୁ ଯିବା, ଦେଖିବା କାକି କ'ଣ କରୁଛନ୍ତି।
ପିଆଜ ଆଣିବ, ତା ମନ ଇଚ୍ଛାର ପିଆଜ ଆଣିବ, ଲୋକ ଖାଇବେ।
କ'ଣ ଖାଇଦେବ ବସିଲେଣି ସକାଳୁ ସକାଳୁ?
ସେ କରିବି, ଭୋକ ଲାଗିଲାଣି ଆଉ।
ହଁ, ଭୋକ ଲାଗିଲାଣି? ନ ଖାଅ, ଉପାସ ରହୁନ।
ମୁଁ ଉପାସ ରହିବି।
ହଁ, କାକିଙ୍କର କିଛି ଥାଉ କି ନଥାଉ, କିନ୍ତୁ ପାନଟା ଥିବ।
ଇସ୍।
ହେଲା।
ସତ କଥା କହିଲା, କାକି ରାଗିଛନ୍ତି। କାକି ଢାଳି ଦେଲେ କ'ଣ କ'ଣ ଦେଖିବା ଆଉଥରେ ଦେଖେ।
ନା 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 ନା, ମୋଟେ ନେ ନା।
ଦେଖ, କାକିଙ୍କ ପରିବା କମ କିନ୍ତୁ ପାନଟା ଅଧିକ। ଏଇଠି ପାନଟା ଦେଖିବା କେତେ ଆଣିଛି।
ମୋଟେ ନାହିଁ, ମନା କିନ୍ତୁ ପଳାନି।
ମୁଁ ଯାଇଛି, ହଁ ପଳେଇଛି ବା, ଦେଖୁନ।
ପଳା ଏଠୁ, ପଳା।
ହଁ, ପଳେଇଛି, ପଳେଇଛି। କାକି ପାନଟା ଲୁଚେଇ ରଖିଦଉଛନ୍ତି। ଏଇ ଦେଖାଇ ଦେଖାଇଛି ଦେଖାଇଛି, ମୁଁ ତ ଦେଖିନେଇଛି ଆଉ।
ତୁ ପଳା ଏଠୁ।
ହଁ, ପଳେଇଛି। ତ ଏପଟର ମାଙ୍କଡ଼ ଟ୍ୟୁସନ୍ ହଉଛନ୍ତି। ଯେତେବେଳେ ଗୋଟେ ମାଙ୍କଡ଼ ଆସି ଦେଖିବ ଟ୍ୟୁସନ୍, ତା ମୁହଁ ସବୁବେଳେ ଶୁଖି ଯାଇଥିବ, କେଦିନ ଖୁସି ନାହିଁ। ମାଙ୍କଡ଼ କେବେ ଦୁଃଖ ମୁହଁଟା ଯିବ ତମ ଟ୍ୟୁସନ୍ ବସିଲା ବେଳେ? ଯେହେତୁ ମାଙ୍କଡ଼ ଆମର ପାଠ ଦେଇପାରୁନି, ତ ସବୁବେଳେ ମାଡ଼ ଖାଉଛି, ତ ସେଥିପାଇଁ ତା ମୁହଁଟା ସବୁବେଳେ ଶୁଖିଲା।
ଏଟା କାହାର?
ଡୁବୁଳା ଦେଇଦେଇ ସେଥିପାଇଁ ହସୁଛି କାହିଁକିନା ଦାନ୍ତ ଦେଖେଇ ଦଉଛି ଡୁବୁଳି।
କି ବେ 1 2 କେର ଖାଲି 1 2 ଲେଖିବୁ ତୁ? 1 2 3 4 ଖାଲି ଲେଖିଦେଇଯିବୁ ନା କିସ?
ଓହୋ ଓହୋ, ୱାନ୍ ଇଂଲିଶ ଲେଖିବୁ, 1 2 ଏରା ଲେଖିବୁ। ଚାଲୁ ନା, ମନେ ଅଛି? ମାଙ୍କଡ଼ ଶୁଖୁଆ ପୋଡ଼ି ଖାଇଯାଇଛୁ। ମାଙ୍କଡ଼ ମନେ ଅଛି ନା? ମନେ ଅଛି ନା? ଓଇ,
କିଛି ନାହିଁ ତାର।
ତାର କିଛି ମନେ ନାହିଁ, ଖାଲି ସିଲେକ୍ଟ ଲେଖିବ ଖାଲି ଲିଭିବ, ଏତିକି ଖାଲି ଜାଣିଛି।
ତାପରେ ତାକୁ ଲେଖିଦେଲେ ଗୋଟେ ହେଲା।
ହଁ ନା, ମାଙ୍କଡ଼ର ୱାନ୍ ଲେଖିବ। ହୁଁ, ମା ଲେଖିଦେଲା ମାଙ୍କଡ଼ କିସେ।
T W
ଇସ୍ କିସେ, ଆଜି ମାଙ୍କଡ଼ ତ କିସ ପାଠ ପଢ଼ିକି ଆଇଛ ତମେ, ଲେଖିଦିଅ ସବୁ।
E H H
ସରି, ନା ନା, ଶିଖିଛି ଶିଖିଛି। ଇସ୍, ପୁରା ଘୁଷି ଦେଇଛି। କାଲି ପାଠ ପଢ଼ିଯା ମାଙ୍କଡ଼, ସେଥିପାଇଁ ଆଜି ଲେଖି ପକଉଛି। ଆଉ ଅଛି ନା ଲୁଗାପଟା ନା ତୋରି ଏକଲା ଜେଜେମା ଏତିକି? ଏଁ, ଦୁନିଆ ସାରା ଲୋକଙ୍କ ଲୁଗାପଟା ନେଇଯାଇଛି ନାଇଁ ସେ କହନା। ହେଁ, ମାନେ କେତି ଖାଲି ଶାଢ଼ୀ ଦେଖ ଜେଜେମା ଶୁଖେଇଛି। ମାନେ ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ଏ କିସ ଲୋ, କେତେବେଳେ ପିନ୍ଧୁଛୁ ଏଟା ତୁ କେତେବେଳେ? ହେଁ ଜେଜେମା, ଏ ଦୁନିଆ ଲୋକଙ୍କ ଶାଢ଼ୀ ନେଇଯାଇଛି ସବୁ ଧୋଇକି ଶୁଖେଇ ବୋଲିକି। ହେଁ ଜେଜେମା, ଖାଲି କେତେ ଶାଢ଼ୀ ଶୁଖେଇ ଦେଖ, ପିନ୍ଧିବନି କିନ୍ତୁ ସପ୍ତାହ ଥର ଧୋଇକି ଖାଲି ଶୁଖେଇବ। କେତେବେଳେ ପିନ୍ଧୁଲେ ଏଗୁଡ଼ା?
କେତେ
ଟାଇମ୍ ହଉନି ଆଉ ଧୋଇକି ଶୁଖେଇତେ ଟାଇମ୍ ହେଉଛି।
ଚଉତି ରଖିଦେମି।
ଚଉତି ରଖିଦେବୁ। ଏ ଜେଜେମା ଯେତିକି ଶାଢ଼ୀ ଅଛି, ଯଦି ସେ ବାଣ୍ଟିବ ଓଡ଼ିଶା ସାରା ଲୋକ ପିନ୍ଧିବେ। ଜେଜେମା, ବାଣ୍ଟି ଦଉନ ନା ଓଡ଼ିଶା ସାରା ଲୋକଙ୍କୁ।
ହଁ।
ତ ଯେତିକି ଶାଢ଼ୀ ଅଛି ପୁଣି ତ ସାରା ଓଡ଼ିଶା ସାରା ପିନ୍ଧିବେ।
ହଁ। ହଁ।
ଆଉ ଅଛି ନା ଶାଢ଼ୀ ନା ଏତିକି ଲୋ?
ଆହୁରି ଅଛି।
ଆହୁରି ଅଛି? କିସେ, ତମେ ତ ଗଜପତି ତାହେଲେ ହେଇଗଲ।
ହୁଁ।
ଖାଲଟା ତ ନା ନାଲିଆ ଦିଆ ହେଇଛି ନା?
ହୁଁ।
ଇସ୍, ବାସ୍ ଏଇଟାରେ ଭର୍ତ୍ତି କରି ନେଇଯିବୁ।
ହୁଁ।
ଗାମୁଲା ନେଇକି ଆଇଛି, ନେଇକି ଯିବୁ ବୋଲି ଶାଢ଼ୀ।
ଗାମଲାରେ ଗାଧୋଇ
ଗୁଗୁର ସାଉଣ୍ଡ ଯେମିତି ଯାଆନ୍ତି, ତୁ ସେମିତି ଶାଢ଼ୀ ସାଉଣ୍ଡରେ ଯାଇଛୁ।
ଶାଢ଼ୀ ଗୁଡ଼ାରୁ।
ତ ଦେଖିପାରୁଥିବେ ଏପଟେ ଲକ୍ଷ୍ମୀ ମୂଷା ଲାଗିଯାଇଛି ରୋଷେଇ କାମରେ। ତ ସକାଳୁ ସକାଳୁ ଲକ୍ଷ୍ମୀ ଭାଜୁଛି ଭଜା। ତ ଦେଖିପାରୁଥିବେ କଲରା ଆଉ ଆଳୁ ଭାଜୁଛି। ତ ଏପଟରେ ବସିଛି କ୍ଷୀର। କ୍ଷୀର କିଏ ଖାଇବ, ମୁଁ ନା? ଏଁ, ଆଉ ଭଜା କିଏ ମିସ୍ତ୍ରୀ ଖାଇବେ ସବୁ?
ପଖାଳ ଖାଇବା।
ପଖାଳ ସମସ୍ତେ ଖାଇବେ। ମାନେ ଯେହେତୁ 10-12 ଜଣ ଲୋକ ଖାଉଛନ୍ତି ସବୁଦିନେ, ତ ସେଥିପାଇଁ ଆଉ ସବୁବେଳେ ପଖାଳ ହେଉଛି ସକାଳୁ। ତ ସେମାନେ ସମସ୍ତେ ପଖାଳ ଖାଉଛନ୍ତି। ଲାଗିଗଲାଣି, ଭଲ ଦେଇକି କରେ। ତ ଚାଲନ୍ତୁ, ଲକ୍ଷ୍ମୀ ଭାଜି ସାରି ଭଜା। ଆକ୍ଚୁଆଲି ଆଜି ଟାଇଲ୍ସ କାମ କିଛି ହେଉନାହିଁ, ଆଜି ହେଉଛି କଲର୍ କାମ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେତେ ବାଟ ଗଲା ଆମ କଲର୍ କାମ। ତ ଦେଖିପାରୁଥିବେ ଏବେ ଚାଲିଛି ପୁଟି ମରା। ମାନେ ପ୍ରଥମ ଘର ସାରା ପୁଟି ମରା ହେବ, ତାପରେ ଯାଇ କଲର୍ ଦିଆଯିବ। ତମେ କାନ୍ଥରେ ଚଢ଼ିଯାଉଛ ଭାଇ, ତୋର ସ୍ପାଇଡର ମ୍ୟାନ୍
ସ୍ପାଇଡରମ୍ୟାନ।
କି ମ୍ୟାନ୍?
ସ୍ପାଇଡରମ୍ୟାନ।
Spider man.
ଆମ ମଙ୍କି।
ହଁ, ସେଟା ଦେଖାଅ ସତରେ କିନ୍ତୁ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଘର ଗୁଡ଼ାର ଅଲରେଡ଼ି ସବୁ ମରା ସରିଛି ପୁଟି। ତ ଖାଲି ଏବେ ବାହାରେ ପଟରେ ମରା ହେଉଛି। ଆଉ ଦେଖ, ଏପଟେ ଅଲରେଡ଼ି ପୁଟି ମରା ହେଇଛି, ଖାଲି ଏବେ ଘଷାଯିବ, ତାପରେ କଲର୍ ଦିଆଯିବ।
ଏଇଟା ମସ୍ତ।
ସେଇଟା ଭଲ ହେଇଛି ନା? ନା ନେଇଯାଅ ନା ପକେଟରେ ପୁରେଇକି, ଆଉ କିଛି କହୁଛ?
ଟିକେ ମଝିରେ ମଝିରେ ଯୋଉ ଡାଇମଣ୍ଡ ନାହିଁ।
ହଁ, ପସନ୍ଦ ହେଉଛି ପକେଟରେ ପୁରାଅ, ନେଇଯାଅ।
ଇଆଡ଼େ ଗୋଟେ ନେଇ ପୁରା ପକେଟ।
ତ ପୁରେଇ ପାରିବ ତ ପୁରେଇ ନେଇଯାଅ,
ବୁରାର ପୁରେଇବେ ନେଇଯିବା।
ପକେଟରେ ପୁରେଇ ନେଇଯାଅ।
କହୁନ କିଛି କାହିଁ?
ଆରେ କିଛି କହିବେନି
ରଙ୍ଗ ବିଷୟରେ କିଛି କୁହ, କହୁନୁ।
ଭାଇ, ଲାଜ କରୁଛନ୍ତି ଆଉ।
ଚାଲିଛି, ତମ ସିଆଡୁ କାହିଁ ମୁହଁ କରୁଛ? ଇଆଡ଼େ ରଙ୍ଗ ବିଷୟରେ କିଛି କୁହ।
ହଁ।
କେତେ ଦିନ କିସ, କେତେ ଦିନ କିସ?
ହଁ, କେତେ ଦିନ ଭାଇ ଲାଗିବ ରଙ୍ଗ କାମ? ହେଁ ଭାଇ ବା ଲାଜ ଲୋକ ଟିକେ, ସେଥିପାଇଁ ଲାଜ କରୁଛନ୍ତି।